ଦେଖ, ଆଜି କ'ଣ ଦେଖିବାରେ? ସ୍ଥାନାଙ୍କ ଜ୍ୟାମିତି। ଜ୍ୟାମିତି କ'ଣ ପଢିଥିଲେ? ଏବେ କ'ଣ ପଢିବା? ସ୍ଥାନାଙ୍କ ଜ୍ୟାମିତି। ତ ଆମେ ଆଗୁଡ଼ିଆ ଜାଣିଛନ୍ତି ଜ୍ୟାମିତି ଅର୍ଥଟା କୋଉଠି ଆସିଛି? ଜେମୋଟ୍ରିରୁ। କାହିଁକି ଆସିଛି? ବୁଝି ତ ଏହାର କ'ଣ କରାଯାଇଥିଲା? ଜିଓର ଅର୍ଥ କ'ଣ? ପୃଥିବୀ। ଆଉ ମେଟ୍ରିର ଅର୍ଥ ମାପ। ବୁଝି? ସେମିତି ଯଦି ଓଡ଼ିଆରେ ଲେଖିବା ଜ୍ୟାମିତି ହେଲା, ଜିଆର ଅର୍ଥ କ'ଣ? ପୃଥିବୀ। ଆଉ ମିତିର ଅର୍ଥ ମାପ। ବୁଝି? ତ ଏଇଟା ଥିଲା ଆମର କ'ଣ? ଜ୍ୟାମିତିର। ସ୍ଥାନାଙ୍କ ଜ୍ୟାମିତି ମାନେ କ'ଣ ବୁଝ? ଦେଖ, ଏଇଟା ହଉଛି କ'ଣ? ସ୍ଥାନାଙ୍କ ଜ୍ୟାମିତି। ବୁଝିଲେ? ଯେକୌଣସି ଗୋଟେ ସ୍ଥାନର ଅଙ୍କ, ସ୍ଥାନର ଅଙ୍କ। ବୁଝି? ସ୍ଥାନର ଅଙ୍କ, ସବୁ ସ୍ଥାନର କିଛି ନା କିଛି ଅଙ୍କ ଅଛି ରେ। ବୁଝି? ଅଙ୍କ ନାହିଁ? ତମେ ଦେଖିବ ଘରର ପଟ୍ଟା ଥାଉଛି, ଦେଖିଥିବ ଘରର ପଟ୍ଟା ଯାହାର ମଧ୍ୟ ଗୋଟେ ନମ୍ବର ଥାଉଛି। ସେ ନମ୍ବରଟା ମାରିଲେ ତମ ଘରର ସବୁ ଯାକ କ'ଣ ଆସିବ? ହିସାବ ଆସୁଥିବ। ସେମ୍ ସେମିତି ଗୋଟେ ସ୍ଥାନର ଅଙ୍କରେ ସବୁ ସ୍ଥାନର ଗୋଟେ ଅଙ୍କ ଅଛି। ସେ ଅଙ୍କଟା କେମିତି ବାହାର କରାଯିବ ସେଟା ଜାଣିବାଟା ବହୁତ ଦରକାର। କାହିଁକି? ତମ ଘରଟା ଅଛି, ତମ ଘରର ଗୋଟେ କ'ଣ ଥିବ? ଅଙ୍କ ଥିବ। ତମ ଘରର ପଟ୍ଟାଟା ଯେତେବେଳେ ଦେଖିବ ତାର ଗୋଟେ କ'ଣ ଥିବ? ଅଙ୍କ ଥିବ। ତ ସ୍ଥାନାଙ୍କ ଜ୍ୟାମିତିରେ କ'ଣ କୁହାଯାଇଛି? ବିନ୍ଦୁରେ ସବୁ ବିନ୍ଦୁ ଅନୁସାରେ ଆମକୁ କ'ଣ କରିବାକୁ ପଡ଼ିବ? ବାହାର କରିବାକୁ ପଡ଼ିବ। ବୁଝି? କେମିତି ଦେଖ, ବୁଝି ନା ନାଇଁ? ଏଇଟା କ'ଣ ନିଆହଉଛି? ଏକ୍ସ, ଏଇଟା ହଉଛି ୱାଇ। ବୁଝି? ଗୋଟେ ହଉଛି କ'ଣ ଏକ୍ସ ଆଉ ଗୋଟେ ୱାଇ। ସବୁବେଳେ ମନେ ରଖିବ, ଏକ୍ସ ଅଛି ଯେତେବେଳେ ଶୁଣ ଏକ୍ସ ଡ୍ୟାସ୍ ହେଇଯିବ। ବୁଝି? ତ ସେୟା କ'ଣ ହେଇଯିବ? ମାଇନସ୍ ହେଇଯିବ। ବୁଝି? ଏଇଟା ୱାଇ ଅଛି, ଏଇଟା ହଉଛି କ'ଣ ୱାଇ ଡ୍ୟାସ୍, ମାନେ ଏସବୁ କ'ଣ ହେଇଯିବ? ମାଇନସ୍ ହବ। ବୁଝିପାରୁଛ ତ? ଉପରେ ଯୋଉ ଗାରଟା ଦିଆହେଲା, ତ ଏଇଟା ଯଦି ଲାଗିଲା ମାନେ ସେୟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମେ ଦେଇଦେବା ନା, ଏଇଟା କ'ଣ ହବ? +1, ଏଇଟା କ'ଣ +2, +3, +4, +5। ସେମିତି ଏପଟେ ଯାଉ ଉଲ୍ଟା ଯାହା କ'ଣ ହେଇଯିବ? -1, -2, -3, -4, -5। ସେମ୍ ଏଟାର କେମିତି ହବ? ମୁଁ କହିଥିଲି ଉପରେ ଯାହା ସବୁ କ'ଣ ହବ? +1, +2, +3, +4, +5। ତଳଟା -1, -2, -3, -4, -5। ସାର୍, ଏ ଯେଉଁ ନମ୍ବର ଯାହା ଆମକୁ କାହିଁକି ଦେଲେ? ବୁଝୁ ନା ନାଇଁ? ଏ ନମ୍ବର ଯାହା କାହିଁକି ଦିଆହେଲା? ବୁଝୁ ନା ନାଇଁ? ଏ ନମ୍ବର ଯାହା ଦେବାର କାରଣ ହେଉଛି, ଏଇଠି କ'ଣ ହେଲା? ଶଙ୍କରର ଘର ପଳେଇ ଆସିଲା। କ'ଣ ଏଇଠି ଶଙ୍କରର, ବୁଝିଲା ନାଇଁ, ଘର। ବୁଝି? ତ ଶଙ୍କରର ଘରଟା ଆମେ ଜାଣିବା କେମିତି? ତା ପାଇଁ ଗୋଟେ ଚିହ୍ନ ଆସିବ। ବୁଝିଲ ନା? ଏ ଟୋପାଟା ହେଉଛି ଶଙ୍କରର ଘର। ତ ଶଙ୍କରର ଘରର ଗୋଟେ ନମ୍ବର ଦରକାର, ଖାଲି ରହିବ କି? ତ ସେ ନମ୍ବରଟା କେମିତି ନା ଏପଟରୁ କ'ଣ କରିଦେବ, ଏମିତି ଟାଣିଦେବ ରେ, ସିଧା ଟାଣିବ। ସେମ୍ ସେମିତି କ'ଣ କରିଦେବ, ତଳକୁ ଟାଣିଦେବ। ଟାଣିଦେଲେ ଦୁଇଟା ଯାହା ନମ୍ବର ଆସୁଛି। ଦେଖେ, ଏଇଟା ହେଉଛି କ'ଣ ଏକ୍ସ ଅକ୍ଷ। ଏକ୍ସ ଅକ୍ଷଟା ସବୁବେଳେ ଫାଷ୍ଟ ଲେଖା ହବ। ଏକ୍ସରେ କୋଉଟା ଲାଗିଲା? +3। ବୁଝିଲା? କିନ୍ତୁ ୱାଇରେ କୋଉଟା ଲାଗିଲା? 4 ଓ 5 ମଝିରେ। ତ କ'ଣ ହବ? 4.5। ବୁଝିଲା କି? କ୍ଲିୟର ନା? ତ ଶଙ୍କର ଗୋଟେ ନମ୍ବର ରହିଲା କ'ଣ? 3 ଓ 4 ବୋଲି କହିପାରିବା। ଆଉ ଦଶମିକ 5 ମାନେ କ'ଣ? 3 ଓ 4 ହେଉଛି କାର? ଶଙ୍କର। ଆଉ ଗୋଟେ ଟୋପା ଏମିତି ଦେଇଦେଲେ, କ'ଣ କରିଦେଲେ ନା, ଏଇଠି ଗୋଟେ ଟୋପା ଦେଇଦେଲେ, ହେଲା। ଏଇଟା ହେଉଛି କ'ଣ? ପପୁନର ଘର। ତ କ'ଣ ହବ? ପପୁନର ଘରର ମଧ୍ୟ ଗୋଟେ କ'ଣ ଥିବାର ଅଛି? ଅଙ୍କ ଥିବାର ଅଛି। ନହେଲେ ଚିହ୍ନି ଦଉଛେ କି? ଘରେ ଯାହାର ଗୋଟେ ନମ୍ବର ଥାଉଛି। ସେମ୍ ସେମିତି ମଧ୍ୟ ଏଠି କ'ଣ କରିପାରିବା? ତ କ'ଣ କରିବା? ଫାଷ୍ଟ ଏ ଏକ୍ସ ଅକ୍ଷଟାକୁ କ'ଣ କରିବା? ତଳକୁ ଟାଣିଲେ ଯୋଉ ନମ୍ବର ଥିବ ସେ ନମ୍ବରଟା ଲେଖିବାକୁ ପଡ଼ିବ। ଏଇଟା ମଧ୍ୟ ସେମିତି 4 ଓ 5 ମଧ୍ୟରେ ଆସିଲା, ତ 4.5 ବା ଏମିତି ମଧ୍ୟ ଲେଖିପାରିବ, 4 5 ମଧ୍ୟରେ ଅଧା ହେଲା, ତେଣୁ କ'ଣ 4 1/2। ବୁଝିଲା? ଏଇଟା ଆଉ ଥରେ ଆମେ ମିଶ୍ରଟା ଭଗ୍ନ କଲେ ସେମ୍ କେତେ ଆସିବ? 4.5 ଯା ସେମ୍। ବୁଝିଲା? ତାପରେ କ'ଣ 11ଟା କ'ଣ କରିବା? ୱାଇ ଆଡ଼େ କେମିତି ବଢ଼େଇ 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 ଯିବା। ତ କୋଉଠି ଆସିଲା? 3। ମାନେ ଆର କେତେ ସ୍ଥାନାଙ୍କ? 4 ଅଧା ଓ 3 ହେଉଛି ପପୁନ ଘରର ସ୍ଥାନାଙ୍କ। ବୁଝିଲା କି? ଆଉ କାହାର କ'ଣ ଡାଉଟ୍ କରିପାରିବା? ତ ପ୍ରତ୍ୟେକ ଜିନିଷ ଆମେ କ'ଣ କରିପାରିବା? ଗଣିତଟାକୁ ଟିକେ ସହଜ କରିବା ପାଇଁ ବୋଲି ଆମେ କ'ଣ କରିପାରିବା? ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ କ'ଣ କରିବା? ହିସାବ କାଢ଼ିବା।
ତେବେ ଦେଖିବା ସ୍ଥାନାଙ୍କ ଜ୍ୟାମିତିର ଅଛି। ତ ଦେଖ, ଏଇଟା କ'ଣ କହିଥିଲା? ଏକ୍ସ ଡ୍ୟାସ୍, ଏଟା ଏକ୍ସ, ଏଟା କ'ଣ ୱାଇ, ୱାଇ ଡ୍ୟାସ୍ ହେଲା। ଏଥିମଧ୍ୟରେ ଆଦେହରେ କେତେଟା ଆସୁଛି? ଚାରିଟା ପାଦ ଆସୁଛି, ବୁଝୁଛୁ ନା ନାଇଁ? ପାଦ ମାନେ ଗୋଡ଼ର ପାଦ ଭାବି ଦଉନି ହେଲା। ଏଇଟା କ'ଣ କୁହାହବ? ପ୍ରଥମ ପାଦ ଅଛି। ଏଇଟା ହଉଛି କ'ଣ? ଦ୍ୱିତୀୟ ପାଦ ହେଲା। ଏଇଟା ହଉଛି ତୃତୀୟ ପାଦ। ଏଇଟା ହଉଛି କ'ଣ? ଚତୁର୍ଥ ପାଦ। କାହିଁକି ଏଇଟା ପାଦରେ ବିଭକ୍ତ କରାହେଇଛି? ସବୁ ଜାଗାରେ ଅଲଗା ଅଲଗା ଅଛି। କେମିତି ଅଲଗା ଦେଖ, କୋଉଟା ଯଦି ଏଇଠି ଘର ଅଛି କ'ଣ ଦିଆହବ, ଏଇଠି ଯଦି ଘର ଅଛି କ'ଣ ଲେଖା ହବ, ଏଇଠି ଯଦି ଘର ଅଛି କ'ଣ ଲେଖା ହବ, ଏଇଠି ଯଦି ଘର ଅଛି କ'ଣ ଲେଖା ହବ। ପ୍ରଥମ ପାଦରେ କେମିତି ଲେଖିବା? ପ୍ରଥମ ପାଦ ମାନେ ଦେଖେ ଏକ୍ସ ତାପରେ ୱାଇ, ବୁଝିଛି? ଏକ୍ସ ୱାଇ ମାନେ କ'ଣ ଦେଖ, ଏପଟ ଯାହା କ'ଣ କହିଥିଲି ମୁଁ? ପ୍ଲସ୍, ବୁଝିଲା? ଏପଟ ଯାହା କ'ଣ ପ୍ଲସ୍, ଏପଟ ଯାହା କ'ଣ ମାଇନସ୍, ଏପଟ ଯାଉଛି ମାଇନସ୍। ତ ପ୍ରଥମ ପାଦରେ କ'ଣ ରହିବ? ପ୍ରଥମ ପାଦରେ କ'ଣ ରହିବ? ପ୍ଲସ୍ ଆଉ ପ୍ଲସ୍ ରହିବ ରେ, ରହିବ ନା ନାଇଁ? ଦେଖିଲୁ। ଦ୍ୱିତୀୟ ପାଦରେ ସବୁବେଳେ ମାଇନସଟା, ଏକ୍ସଟା ଫାଷ୍ଟ ଲେଖିବ। ଏକ୍ସ କ'ଣ ଅଛି? ମାଇନସ୍, ତାପରେ ପ୍ଲସ୍। ତୃତୀୟ ପାଦଟା ହଁ ମାଇନସ୍ ମାଇନସ୍, ଦୁଇଟା ଯା ମାଇନସ୍ ଦେଖୁଛ ନା ନାଇଁ? ଏଇଠି ଯଦି ଯାହାର ଘର ଥିବ ଏଇଟା କ'ଣ ହବ? ମାଇନସ୍। ଦୁଇଟା ଯାକ କ'ଣ ଆସିବ? ମାଇନସ୍। ଚତୁର୍ଥ ପାଦ କେମିତି ଆସିବ? ପ୍ଲସ୍ ଆଉ ମାଇନସ୍। କ୍ଲିୟର ନା ଏତିକି? ଆଉ କାହାର କ'ଣ ଡାଉଟ୍ କୁହ। ଆଇର ଜାଣିବାକୁ ପଡ଼ିବ ମୂଳ ବିନ୍ଦୁ କାହାକୁ କୁହାଯାଉଛି, ବୁଝିଲା ନାଇଁ? ଦେଖିଲେ ମଝିରେ ଯୋଉଟା ଅଛି ତାକୁ କ'ଣ କହିବା? ମୂଳ ବିନ୍ଦୁ। ମୂଳ ବିନ୍ଦୁର ମୂଲ୍ୟ ସବୁବେଳେ ଶୂନରେ। କେତେ? ଶୂନ। ମୂଳ ବିନ୍ଦୁର ମୂଲ୍ୟ କେତେ ହବ? ହେଲା। ଭୁଲ ଥିଲେ ସେଟା ଠିକ କରିକିରି ଲେଖିବା। ମୂଳ ବିନ୍ଦୁ ସ୍ଥାନାଙ୍କ ଶୂନ ଓ ଶୂନ ବୋଲି କହୁଛି ହେଲା। ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? ଶୂନ ଶୂନ। ଦେଖିତା, ଏଟା ହଉଛି କ'ଣ? ମୂଳ ବିନ୍ଦୁ। ଏଟା ହଉଛି X dash X Y Y dash. ମୂଳ ବିନ୍ଦୁଟା ସବୁବେଳେ ଶୂନ ହବନି କିରେ? ଏକ୍ସ ର ମଧ୍ୟ ଶୂନ, ୱାଇ ର ମଧ୍ୟ କ'ଣ? ଶୂନ। ତେଣୁ ଏଇଟା କ'ଣ ହବ? ଠିକ ହବ। ତାପରେ ଦୁଇ ବିଟ୍ କ'ଣ ଦେଇଛି ଦେଖ, କ'ଣ ଦେଇଛି? ପ୍ରଥମ ପାଦ Q1, କ'ଣ? ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ଓ ୱାଇ, ଉପରିସ୍ଥ କ'ଣ? ଏକ୍ସ ଓ ୱାଇ। ଏକ୍ସ ଟା କ'ଣ ଶୂନଠୁ ବଡ଼, ଆଉ ୱାଇ ଟା କ'ଣ? ୱାଇ ଟା ଶୂନଠୁ ସାନ କହିଛି। ଦେଖ ଭଲ ମନେ ରଖ କ'ଣ କହିଛି। ପ୍ରଥମ ପାଦ ମାନେ କୋଉଟା? ଏପଟଟା। ଏଇଟା ହଉଛି କ'ଣ? ପ୍ରଥମ ପାଦ। ଆରେ କ'ଣ ଅଛି ଦେଖ, ଦିଟା ଯା ପ୍ଲସ୍ ଅଛି ନା, ଏଇଟା ମଧ୍ୟ ପ୍ଲସ୍, ଏଇଟା ମଧ୍ୟ ପ୍ଲସ୍। ମାତ୍ର ଇଏ କ'ଣ କହିଛି? ଏକ୍ସ ଟା ଦେଖିନ, ଏକ୍ସ ଟା କ'ଣ ଶୂନଠୁ ବଡ଼, ଠିକ ବୁଝିଲା ନା? ଏକ୍ସ ଟା କ'ଣ ହବ? ଶୂନଠୁ ବଡ଼ ଆସିବ। ୱାଇ ଟା କହୁଛି ଶୂନଠୁ ବି ସାନ ଆସିବ କି? ଶୂନଠୁ ସାନ ବେଲେ କୋଉଟା ପଳେଇ ଆସୁଛି? ମାଇନସ୍ ଆଡ଼େ। ତ ସେଟା ପ୍ରଥମ ପାଦ ହବ କି? ସେଟା କୋଉଟା ହେଇଯାଇଥାନ୍ତା? ଚତୁର୍ଥ ପାଦ ହେଇଯିବ। ଚତୁର୍ଥ ପାଦ ନା କାହାକୁ ବୁଝିଲାନି? ଦେଖ, ବୁଝେଇ ଦଉଛି ପ୍ରଶ୍ନଟା ଭଲ ଭାବରେ ବୁଝ କ'ଣ କହୁଛି। ସେ କହୁଛି ଯେ ପ୍ରଥମ ପାଦରେ Q1 ଟା ଅଛି ରେ, ଏକ୍ସ ଓ ୱାଇ। ଏକ୍ସ ଟା କ'ଣ କହୁଛି? ଶୂନଠୁ ବଡ଼। ହଁ, ଏକ୍ସ ଟା ଶୂନଠୁ ବଡ଼ ହେଲା। ମାତ୍ର ୱାଇ ଟା କ'ଣ କହୁଛି ଦେଖ, ୱାଇ ର ଚିହ୍ନଟା ଦେଖୁଛ ନା? ୱାଇ ଠୁ ପୁଣି ଶୂନଟା କ'ଣ ହେଇଯିବ? ବଡ଼ ହେଇଯିବ, ବୁଝି ନା ନାଇଁ? ତ ହବ କି ପ୍ରଥମ ପାଦଟା? ତ କ'ଣ ହେଇଯିବ? ଦ୍ୱିତୀୟ ପାଦକୁ ପଳେଇ ଆସିବ। ମାତ୍ର ସେ କହିଛି ସେଟା କୋଉଠି ଅଛି? ପ୍ରଥମ ପାଦରେ। Q1 ମାନେ ଗୋଟେ ନାଁଟା, Q1 ଟା ପୁଣି କୋଉଠି ଅଛି? ପ୍ରଥମ ପାଦରେ ଅଛି। ପ୍ରଥମ ପାଦରେ ରହିବ କି? ସେଟା କୋଉଠି ପଳେଇ ଆସିବ? ତୃତୀୟ ପାଦ। ତ ସେଟା କ'ଣ ହେଲା? ଭୁଲ। ସିଧେ ତୃତୀୟ ପାଦ Q2 ଟି ଏକ୍ସ ୱାଇ, ଏକ୍ସ ଶୂନଠୁ ବଡ଼ ଆଉ ୱାଇ ମଧ୍ୟ କ'ଣ କହୁଛି? ୱାଇ ମଧ୍ୟ କ'ଣ? ତ କେତେ? ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦ ଏଇଟା। ଦ୍ୱିତୀୟ ପାଦ କ'ଣ କହୁଛି? ଏକ୍ସ ଟୁ ବି ଦେଖ, ପ୍ଲସ୍ ଓ ମାଇନସ୍, ଏକ୍ସ ଠାରୁ ବି ଶୂନ ଆଗ ବଡ଼ କହିଛି। ଏକ୍ସ ଟା ଏଇଟା ଶୂନ ଠାରୁ ବଡ଼ ନା ବଡ଼?
ବଡ଼ କି? ଶୂନ ବଡ଼। ମାଇନସ୍ ସବୁବେଳେ କ'ଣ ହବ? ମାନେ ଜଣେ କ'ଣ କରିଦେଇଛି? 10 ଟଙ୍କା ବାକି କରିଦେଇଛି, ଆଉ ଗୋଟେ ଜଣ କିଛି ବାକି କରୁନି, ଶୂନ। ତ ବଡ଼ କିଏ? ଶୂନ। ଯିଏ ଟୋଟାଲ ବାକି ଯିଏ କରୁନି ସେ କ'ଣ ହବ? ବଡ଼। ତ ଫାଷ୍ଟରେ ଆଗ ଏଇଟା କ'ଣ ଅଛି? ଭୁଲ ଅଛି। ହେଲା, ଏମିତି ଆଉ ବଳା ଗଣିତ ଯାକ ସବୁ ଟ୍ରାଏ କରିବ, ହେଲା।